ଆଜି ଯେଉଁ SLN ମେଡିକାଲ କଲେଜ SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ସେ ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ। କିଛି ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ଯାହା ସିଫ୍ଟ କରାହେଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି। କରେଣ୍ଟ ଯେହେତୁ ସର୍ଟ ସର୍କିଟ୍ ହେଇକି ସେଇଟା ହେଇଛି, ସେମିତି କିଛି କାଜୁଆଲିଟି ହେଇନି କିଛି। ମୁଁ ଯାହା କହୁଛି, 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାହେଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ତାଙ୍କର କଣ୍ଡିସନ୍ ଭଲ ଅଛି। ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଆଶା କରୁଛି ଭଲ ହେଇଯିବ ସେମାନେ। ସେଫ୍ଟି ତ ଆମର GD department ତ ସବୁ ଅଛନ୍ତି, କରୁଛନ୍ତି। ସେଫ୍ଟି ଉପରେ ତ ମୁଁ କିଛି କହିପାରିବିନି, ବର୍ତ୍ତମାନ ଚାଲିଛି, ତାପରେ କ'ଣ କହିପାରିବି।
ତାରଟାରେ ଟିକେ ନିଆଁ ଲାଗିକି ସେଥିରୁ କେବଳ ଧୂଆଁ ବାହାରିକି ଲିଭି ଯାଇଛି। ସେ ଘରଟା କେବଳ ଧୂଆଁ ପୂର୍ଣ୍ଣ ହେଇଯାଇଥିଲା। ତା ଦ୍ୱାରା ମାନେ ଏତେ ବଡ଼ ଟିକେ ସେନ୍ସିଟିଭ୍ କେସ୍ ହେଲା।
ଗୋଟେ ଶବ୍ଦ ହେଇଗଲା ବୋଲି କହୁଛନ୍ତି।
ଶବ୍ଦ ମାନେ ଯେଉଁ ଯେତେବେଳେ ଇଲେକ୍ଟ୍ରିକ୍ କଟ୍ କରାଗଲା, ସେତେବେଳେ ଶବ୍ଦ ହେଇଥିବ। ନିଆଁର ଦାଗ ନଥିଲା, ଧୂଆଁଟା ଅଳ୍ପ ଥିଲା, ଏତେ ନାହିଁ କି ଯେମିତି କାହାର କିଛି କ୍ଷତି ହେବ। ସେଥିପାଇଁ ନ୍ୟୁ ବର୍ନ ବେବି ମାନେ ଯେଉଁ ଥିଲେ, ତାଙ୍କର କିଛି କ୍ଷୟକ୍ଷତି, ନୋ କାଜୁଆଲିଟି। ଦେଖନ୍ତୁ ସାର୍, ଫାୟାର ସେଫ୍ଟି ତ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଏମିତି କେତେଟା କେସ୍ ରହେ ଯେଉଁଥିରେ କି ଅଧିକା ଯଦି ଭୋଲ୍ଟେଜ୍ ହେଇଯିବ, ତାହେଲେ ବି କିଛି ଏମିତି ଘଟଣା ଘଟିବାର ସମ୍ଭାବନା ରହେ।
ଭଗବାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି, ଏଡ଼େ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମେଡ଼ିକାଲ କର୍ତ୍ତୃପକ୍ଷ ଦେଇନାହାନ୍ତି, ଯଦ୍ୱାରା ଆମେ ମଧ୍ୟ ଆଶଙ୍କାରେ ରହିଛୁ ଯେ ପ୍ରକୃତରେ ସତ ଘଟଣା କ'ଣ, କାହାର କ୍ଷୟକ୍ଷତି ହେଇଛି ନ ହେଇଛି। କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହାନ୍ତି, ତା ବିରାଟ ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ମେଡ଼ିକାଲ କଲେଜ ଭିତରେ ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ଆମେ ପରିଲକ୍ଷିତ କରିପାରୁନାହୁଁ। ଯେତେବେଳେ ଏଡ଼େ ବଡ଼ ଏକ ଅଘଟଣ ଘଟିଛି, ଏହି ଅଘଟଣ ସମୟରେ ମେଡ଼ିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଏଠାରେ ନାହାନ୍ତି। ଯିଏ ଆସିଲେ ଯାଉଛନ୍ତି, କିଛି ସୁରକ୍ଷା କର୍ମଚାରୀ ଯେଉଁମାନେ ସିକ୍ୟୁରିଟି, ଫାୟାର ଗାଡ଼ି, ପୋଲିସ ଏମାନେ ଆସୁଛନ୍ତି, କିନ୍ତୁ ଯେଉଁ ବିଭାଗର ଅଧିକାରୀମାନେ ଆସିକି ଏ ଜାଗାରେ ରହିବା କଥା, ଲୋକଙ୍କ ସାଥିରେ ଆଲୋଚନା କରିବା କଥା, ସେ ବ୍ୟବସ୍ଥା ତ ମୁଁ ଏଠି କେଉଁଠି ନା କେଉଁଠି ଦେଖିପାରୁନି। ଆମେ ଯେତେବେଳେ ଉପରେ ଯିବା ପାଇଁ ଚେଷ୍ଟା କରିଥିଲୁ, ଉପରେ ଯେହେତୁ ତାଙ୍କେ ବନ୍ଦ କରିଛନ୍ତି, ଭିତରେ ପ୍ରବେଶ ମନା କରିଥିଲେ। ବାହାରେ ଯେଉଁମାନେ ଥିଲେ ତାଙ୍କଠାରୁ ଆମେ କିଛି ବ୍ୟବସ୍ଥା ଯାହା ଶୁଣୁଥିଲେ, ବିରାଟ ବଡ଼ ଏକ ସାଉଣ୍ଡ ହେଇଛି, ଯେଉଁ ସାଉଣ୍ଡରେ ସେ ଭିତରେ କ'ଣ ଫାଟିଛି, ତା ଦ୍ୱାରା କାହାର କ୍ଷୟକ୍ଷତି ହେଇଛି। ତେଣୁ ମେଡ଼ିକାଲକୁ ବର୍ତ୍ତମାନ ଖାଲି ମେଡ଼ିକାଲ କଲେଜ କରିଦେଇ ନା ବାପା ଅଛି, ନା ମା ଅଛି, ନା ଆଖି ଅଛି, ନା କାନ ଅଛି। ଆ ପାଇଁ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନର ଅଛି ସେ ଆନ୍ତରିକତା, ନା ମେଡ଼ିକାଲ ପ୍ରଶାସନିକ ଅଧିକାରୀମାନଙ୍କର ଅଛି। ତେଣୁ ଏମିତି ଅଘଟଣ ଯାହା ଘଟିଛି, ଏହା ଛୋଟ ଅଘଟଣ ନୁହେଁ। ତେଣୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ପରେ ଯାହା ଆମର ଆବଶ୍ୟକ ରହିଛି, ଏଟାର ଫାୟାରର ଯାହା ଆବଶ୍ୟକ ରହିଛି, ଇଲେକ୍ଟ୍ରିକ୍ ଟେକ୍ନିସିଆନର ଯାହା ଆବଶ୍ୟକ ରହିଛି, ତାହା 24 ଘଣ୍ଟା ଲୋକଙ୍କୁ ଜଗାଇବାକୁ ପଡ଼ିବ। ଯଦି ଲୋକଙ୍କର ଜୀବନ ସାଥିରେ ଏହି ପ୍ରକାର ଯଦି ମେଡ଼ିକାଲ କର୍ତ୍ତୃପକ୍ଷ ଖେଳିବେ, କେଉଁଠି ନା କେଉଁଠି କୋରାପୁଟବାସୀଙ୍କୁ ହତ୍ୟା କରିବା ପାଇଁ ଏ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି।